ରେଖାଙ୍କୁ କାହିଁକି ରିଜେକ୍ଟ କରିଥିଲେ ଅମିତାଭ? ଅସଲ କାରଣ ଖୋଲି କହିଥିଲେ ଜୟା ବଚ୍ଚନ। ଆସନ୍ତୁ ଜାଣିବା ପ୍ରକୃତ କାରଣ। ତେବେ ଦର୍ଶକ ବନ୍ଧୁ, ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପରଦା ଉପରେ କେମିଷ୍ଟ୍ରି ଦର୍ଶକଙ୍କୁ ମନ କିଣୁଥିଲା। ତେବେ ଆପଣ ଜାଣିଛନ୍ତି କି କାହିଁକି ସେମାନେ ହେଲେ ଅଲଗା? କୁହାଯାଏ ବ୍ୟକ୍ତିଗତ ଜୀବନରେ ବି ଦୁହେଁ ଲଭ୍ରେ ଥିଲେ। ଯଦିଓ ବିଗ୍ ବି କେବେ ଏହାକୁ ସ୍ୱୀକାର କରିନଥିଲେ, କିନ୍ତୁ ରେଖା ବାରମ୍ବାର ଅମିତାଭ ବଚ୍ଚନଙ୍କ ପ୍ରତି ତାଙ୍କର ଲଭ୍କୁ ସ୍ୱୀକାର କରିଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ହଠାତ୍ ଏହି ପପୁଲାର ଯୋଡ଼ି ଭାଙ୍ଗିଗଲା, ଦୁହେଁ ଏକାଠି କାମ କରିବା ବନ୍ଦ କରିଦେଲେ? ଆଉ ଏହାର ପ୍ରକୃତ କାରଣ ଜୟା ବଚ୍ଚନ ପ୍ରକାଶ କରିଥିଲେ। କ'ଣ ରହିଥିଲା ତାଙ୍କ ବ୍ରେକଅପ୍ର ମୂଳ କାରଣ? ତେବେ ଏକ ସାକ୍ଷାତକାରରେ ଜୟା ବଚ୍ଚନ 1981 ଫିଲ୍ମ ସିଲସିଲା ପରେ ତାଙ୍କ ସ୍ୱାମୀ ଅମିତାଭ ରେଖାଙ୍କ ସହିତ କାମ କରିବା ବନ୍ଦ କରିବାର ନିଷ୍ପତ୍ତି ବିଷୟରେ କହିଥିଲେ। ସେ କହିଥିଲେ, ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଆଉ ସେ କେବେ ଖରାପ ମଧ୍ୟ ଭାବିନଥିଲେ। ଦର୍ଶକ ସେମାନଙ୍କୁ ଏକାଠି ଦେଖିବାର ସୁଯୋଗ ହରାଇଥିଲେ, ଏହା କହି ଦୁଃଖ ପ୍ରକାଶ କରିଥିଲେ ଜୟା। ତେବେ ଜୟା ଅଭିଯୋଗ ଏବଂ ଗୁଜବକୁ କେବଳ ଟ୍ୟାବଲଏଡ୍ ଗସିପ୍ ବୋଲି ଖାରଜ କରିଦେଇଥିଲେ। Bureau report, News 18 Odisha.